ଗୋଟିଏ ଦିନର କଥା। ରିଙ୍କୁ ଏବଂ ରିଙ୍କି ନାମରେ ଦୁଇଜଣ ଭାଇ ଭଉଣୀ ରହୁଥିଲେ। ଦିନେ ତା ମା ସାଇନି ତାଙ୍କୁ ବିଦ୍ୟାଳୟକୁ ନେଇ ଯାଉଥିଲେ। ବିଦ୍ୟାଳୟ ଯିବା ବାଟରେ ତା ମା ତାଙ୍କୁ କହିଲା, ଆରେ ବାବା ରିଙ୍କୁ, ତୋ ମୁହଁ କାହିଁକି ଶୁଖିଯାଇଛି? କ'ଣ ଚିନ୍ତା କରୁଛୁ କି? ଏହା ଶୁଣି ରିଙ୍କି କହିଲା, ମା, କାଲି ରିଙ୍କୁ ଗୋଟିଏ ରେସ୍ରେ ଭାଗ ନେଇବାର ଅଛି ତ। ତା ମା କହିଲା, ଏ ତ ଭଲ କଥା। ରିଙ୍କୁ କହିଲା, ନା ମା, ଏମିତି ନୁହେଁ। ମା କହିଲେ, କାହିଁକି? ରିଙ୍କୁ କହିଲା, ମୋ କ୍ଲାସ୍ରେ ସବୁ ପୁଅମାନେ ମୋ ଠାରୁ ଲମ୍ବା ଆଉ ମୁଁ ସେମାନଙ୍କ ଠାରୁ ବହୁତ ଛୋଟ। ମୁଁ କେମିତି ଜିତିବି? ତା କଥା ଶୁଣି ମା କହିଲେ, ଆଚ୍ଛା, ଚିନ୍ତାର କାରଣ ଏଇଟା। ରିଙ୍କୁ କହିଲା, ହଁ ମା। ତା ମା ତାପରେ କହିଲେ, ତୁମକୁ ମୁଁ ଗୋଟିଏ କାହାଣୀ କହୁଛି, ଶୁଣ। ତାପରେ କହିଲେ, କିଛି ଦିନ ତଳର କଥା। ଜଙ୍ଗଲରେ ଗୋଟିଏ ଶକ୍ତିଶାଳୀ ହାତୀ ରହୁଥିଲା। ହେଲେ ତାର ବହୁତ ଗର୍ବ ଥିଲା। ସେ କହୁଥିଲା କି ମୁଁ ହିଁ ସବୁଠାରୁ ଶକ୍ତିଶାଳୀ। ଏହା କହି ସେ କାହାକୁ ବି ଖାତିର କରୁନଥିଲା। ସେ ସବୁବେଳେ କହୁଥିଲା, ଏ ଜଙ୍ଗଲରେ ସବୁଠାରୁ ବଡ଼ ଏବଂ ଶକ୍ତିଶାଳୀ ମୁଁ, ସମସ୍ତେ ମୋତେ ଡରନ୍ତି। ଏମିତି କହି କିଛି ବାଟ ଯିବା ପରେ ତାକୁ ଗୋଟିଏ ପିମ୍ପୁଡ଼ି ମିଳିଲା। ହାତୀ ତାକୁ ଥଟ୍ଟା କରି କହିଲା, ଆରେ ଏଇଟା କ'ଣ? ଏଇଟା ତ ଗୋଟେ ପିମ୍ପୁଡ଼ି ବୋଧେ। ମୁଁ ସେଇଆ ଭାବୁଥିଲି, ଏ ଲଡ଼ୁ ଆପେ ଆପେ ଏମିତି ଆସୁଛି କେମିତି? ପିମ୍ପୁଡ଼ି କହିଲା, ଏ ହାତୀ, ତୋର ହସିବା ସରିଗଲା ଯଦି ମୁଁ ଏଥର ରାସ୍ତାରେ ଯାଇପାରିବି ତ? ହାତୀ କହିଲା, ଏ ସାରା ଜଙ୍ଗଲର ପଶୁ ମୋତେ ଡରନ୍ତି, ଏମିତି କେମିତି ହେବ ତୁ ମୋତେ ଡରିବୁନି? ପିମ୍ପୁଡ଼ି କହିଲା, ମୁଁ ତୋତେ କାହିଁକି ଡରିବି? ହାତୀ କହିଲା, କାହିଁକି ନା ମୁଁ ତୋଠାରୁ ବହୁତ ବଡ଼ ଆଉ ତୁ ମୋ ଠାରୁ ବହୁତ ଛୋଟ। ପିମ୍ପୁଡ଼ି କହିଲା, ତ କ'ଣ ହେଲା? ହାତୀ କହିଲା, ମୁଁ ଯଦି ଏଇଠି ତୋତେ ଫୁଙ୍କିବି ତେବେ ତୁ ଯାଇ କେଉଁଠି ପଡ଼ିବୁ ତା ତୁ ଜାଣି ବି ପାରିବୁନି। ପିମ୍ପୁଡ଼ି କହିଲା, ତୁ ଏମିତି କାହିଁକି କରିବୁ? ତୁ ଏମିତି କରିପାରିବୁନି। ତୋତେ ଅନ୍ୟକୁ ହଇରାଣ କରିବାକୁ କ'ଣ ଭଲ ଲାଗେ? ହାତୀ କହିଲା, ହେଲେ ଏଠାରେ ମୋତେ ସମସ୍ତେ ଡରନ୍ତି। ପିମ୍ପୁଡ଼ି କହିଲା, ସେମାନେ ବୋକା ହୋଇଥିବେ, ହେଲେ ମୁଁ ନୁହେଁ। ମୁଁ ତ କିଛି ଭୁଲ କରିନି, ମୁଁ କାହିଁକି କାହାକୁ ଡରିବି? ଏମିତିକି ତୋତେ ବି ନୁହଁ। ହାତୀ କହିଲା, ଏଇଟା ଜମା ବି ଠିକ୍ କଥା ନୁହେଁ। ତୁ ବି ମୋତେ ଡରିବୁ ନା? ତୁ ବି ମୋତେ ଡରିବା ଦରକାର। ଏଠି ସମସ୍ତେ ମୋତେ ଯେତେବେଳେ ଡରୁଛନ୍ତି। ଏମିତି କହି ହାତୀ ପିମ୍ପୁଡ଼ିର ଲଡ଼ୁଟିକୁ ଆଣି ତଳେ ମାଡ଼ି ମାଟିରେ ମିଶାଇ ଦେଲା ଏବଂ କହିଲା, ଦେଖିଲୁ ତ, ତୋ ଲଡ଼ୁକୁ ମୁଁ କେମିତି ଦଳି ମାଟିରେ ମିଶାଇ ଦେଲି? ପିମ୍ପୁଡ଼ି ମନ ଦୁଃଖରେ କହିଲା, ହେ ଭଗବାନ, ତୁ ଏ କ'ଣ କଲୁ? ମୋତେ ପୁରା ଅଧା ଦିନ ଲାଗିଲାଣି ଏହାକୁ ମୋ ପରିବାର ପାଖକୁ ନେବା ପାଇଁ, ହେଲେ ତୁ ତାକୁ ଖରାପ କରିଦେଲୁ। ତୁ ବହୁତ ଖରାପ ହାତୀ। ଏହା ଶୁଣିବା ପରେ ହାତୀ ହସିବାକୁ ଲାଗିଲା ଏବଂ କହିଲା, ତୋ କଥା ଶୁଣି ମୋତେ ଭାରି ହସ ଲାଗୁଛି। ପିମ୍ପୁଡ଼ି ରାଗିଗଲା ଏବଂ କହିଲା, ତୋତେ ତ ଶିକ୍ଷା ଦେବାକୁ ପଡ଼ିବ। ହାତୀ କହିଲା, ତୁ ପୁଣି ମୋତେ ଶିକ୍ଷା ଦେବୁ? ଏହା ଶୁଣି ପିମ୍ପୁଡ଼ି ବହୁତ ରାଗିଗଲା ଏବଂ ହାତୀ ଉପରକୁ ଚଢ଼ିବାକୁ ଲାଗିଲା। ହାତୀ କହିଲା, ଏ ତୁ ଏ କ'ଣ କରୁଛୁ? ପିମ୍ପୁଡ଼ି ତା ଉପରକୁ ଚଢ଼ିଯାଇ ତା କାନ ଭିତରେ ପଶିଗଲା ଏବଂ ତା କାନକୁ ଜୋରରେ କାମୁଡ଼ିବାକୁ ଲାଗିଲା। ତାପରେ ହାତୀ କାନ୍ଦି କାନ୍ଦି କହିଲା, ଆରେ ତୁ ଏ କ'ଣ କରୁଛୁ, କ'ଣ କରୁଛୁ? ପିମ୍ପୁଡ଼ି କହିଲା, ଏବେ ତୋତେ ଦେଖଉଛି ମୁଁ କ'ଣ କରିପାରେ। ଏମିତି କହି ହାତୀର କାନ ଭିତରେ ପଶି ଜୋରରେ କାମୁଡ଼ିବାକୁ ଲାଗିଲା। ତାପରେ ହାତୀ କହିଲା, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ତାପରେ ପିମ୍ପୁଡ଼ି ତଳକୁ ଆସି କହିଲା, ମନେ ରଖ ହାତୀ, ସବୁ ଜୀବଜନ୍ତୁ ସମାନ ପ୍ରକାର, ସେ ବଡ଼ ହେଇଥାଉ କି ଛୋଟ, ତମେ ସେମାନଙ୍କୁ ହଇରାଣ କେବେ ବି କରିବନି। ଯେଉଁମାନେ ତୁମଠାରୁ ଛୋଟ ତାଙ୍କୁ ହଇରାଣ କରିବା ଉଚିତ ନୁହେଁ। ତାପରେ ହାତୀ କହିଲା, ହଁ, ଠିକ୍ କଥା, ମୁଁ ଶିକ୍ଷା ପାଇଗଲି। ତାପରେ ତା ମା କହିଲା, ହେଲେ ତୁ ଏ କାହାଣୀରୁ କ'ଣ ଶିଖିଲୁ ରିଙ୍କୁ? ରିଙ୍କୁ କହିଲା, ମୋତେ ବଡ଼ ପିଲାମାନଙ୍କୁ ଡରିବାର କିଛି ଦରକାର ନାହିଁ। ମୁଁ ରେସ୍ରେ ନିଶ୍ଚିତ ଭାଗ ନେବି। ଏମିତି କହି ରିଙ୍କୁ ପୂରାପୂରି ଖୁସି ହୋଇଗଲା।